ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମଟନ୍ କରିବା। ମୁଁ ଏଠି 1 କିଲୋ ମଟନ୍ ନେଇଯାଇଛି। ଦେଖନ୍ତୁ, ଏମିତି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। କିଛି ପିଆଜ ନେଇଯାଇଛି।
ହଁ, ଏଇ ତ ଆଉ।
ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇଚାଲିଛି। ପିଆଜ ପରେ ମସଲା ପକାଯିବ।
ଏଇ ମୋବାଇଲ ଧରିବା।
ମସଲା ନେଇଯାଇଛୁ। ମସଲାକୁ ଏବେ ପିଆଜ ହେଇ ଆସିଲାଣି, ଏବେ ମସଲାକୁ ପକେଇଦେବା ତା ଦେହରେ। ତାପରେ ତାକୁ ଭଲ ଭାବେ ମିଶେଇ ଦେବା। ପିଆଜ ଆଉ ତେଲ ମସଲା ଯେମିତି ଭଲ ଭାବରେ ମିଶିଯିବ, ଦାଙ୍ଗେଇବା। ତାପରେ ଗୋଟେ ଗୋଟେ ମସଲା ପକେଇବା। ଏଇଟା ହେଉଛି ତିଆରି ହେଇଥିବା ମସଲା, ଯେଉଁଟାକି ଇଲାଇଚି, ଲଙ୍ଗ, ଆମର ଚିକେନ ମସଲା ଯେଉଁଟା କହନ୍ତି, ସ୍ପେଶାଲ ମସଲା, ବଡ଼ ଇଲାଇଚି, ବଡ଼ ଲଙ୍ଗ, ଗୁଜୁରାତି। ଧୀରେ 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 ଗୋଟେ ଗୋଟେ ମସଲା ପକାଉଥିବା ଆଉ ଦାଙ୍ଗଉଥିବା। ଦେଶୀ ଷ୍ଟାଇଲର ମଟନ୍ ଝୋଳ। ଲଙ୍କା ପକାଇଦେବେ, ଆପଣଙ୍କୁ ଯେମିତି ରାଗ ଖାଇବାକୁ ପସନ୍ଦ। ତାପରେ ମଟନ୍ ୟା ସହିତ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ମସଲା ସହ ମିଶାଇଦେବା। ଆଗରୁ ମଟନକୁ ତେଲ, ଲୁଣ, ହଳଦୀ ଦେଇ ଗୋଳେଇ ମ୍ୟାରିନେଟ୍ କରି ରଖିଦେଇଥିଲି। ବର୍ତ୍ତମାନ ମସଲା ହେଇଗଲାଣି। ମସଲା ଦେହରେ ପକେଇକି ଆମେ ତାକୁ ପୁରା ଭଲସେ ମିକ୍ସ କରିଦେବା। ଆଚିର ମଟନ୍ ମସଲା ନେଇଛି, ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ 50% ମଟନ୍ ହେଲା ପରେ ପ୍ରେସରକୁ ଏମିତି ନେଇନେବା। ନେଇକି କିଛି ଘିଅ ତଳେ ବା ତେଲ ଦେଇ ଢାଳିଦେବା, ପାଣି ଦେଇ। ତାପରେ ମୁଁ କିଛି ଗରମ କରି ପାଣି ରଖିଥିଲି, ପାଣି ଦେଇ ଦେଇଛି। ତାପରେ ଏମିତି ପାଣି ଦେଇ ଦେଇଛି। ଦେଇସାରିଲା ପରେ ଆଉ କିଛି ମସଲା, ଲୁଣ, ଯେହେତୁ କଷିଲା ବେଳେ ଲୁଣ ପକେଇଥିଲି, ଟିକେ କମ୍ ହେବ। କ'ଣ ହେଲା? ଏମିତି ନେଇ ନେବା। ତାପରେ କିଛି ମଟନ୍ ମସଲା, ସ୍ପେଶାଲ ମସଲା ବା ସିକ୍ରେଟ୍ ମସଲା ଯେଉଁ ତିଆରି କରିଥିଲି, ସେ ମସଲାରୁ ଟିକେ ପକେଇଦେବା। ବାସ୍, ଏବେ ଆମେ ତା ଲିଡ୍ଟିକୁ ଦେଇଦେବା ଏବଂ ହୁଇସିଲ୍ କାଢ଼ି ଦେଇଦେବା ନା ହୁଇସିଲ୍ ଦେଇଦେବା। ଦୁଇଟିରୁ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ରଖିବା। ଦେଖନ୍ତୁ, ପୁରା ରେଡ଼ି ମଟନ୍ କେତେ ସୁନ୍ଦର ଦେଖାଯାଉଛି। ମଟନ୍ ବହୁତ ଭଲ ଭାବେ ସିଝି ଯାଇଛି।